ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ରଥଯାତ୍ରା। ଜଗା ଆସୁଛି, ଜଗାକୁ ଘରୁ ଦେଖିକି ବାହାରିଲି। ଏବେ ବଡ଼ ଠାକୁରଙ୍କର ପହଣ୍ଡି ହେଲାଣି, ଆଉ ମନ ସମ୍ଭାଳି ହେଲାନି, ସିଧା ଆମେ ଦି ଜଣ ବାହାରି ପଇଲୁ ପୁରୀ ଅଭିମୁଖେ। ତ ଚାଲନ୍ତୁ ଜଗାକୁ ଦେଖିବା। ଆଜି ଜଗା ଏତେ ଭକ୍ତ ତା ପାଇଁ ଅପେକ୍ଷା କରିଛନ୍ତି, ସେ ବାହାରକୁ ଆସିବ, ତାକୁ ଦେଖିବେ। ବଡ଼ ଦାଣ୍ଡଟା ପୁରା ଫୁଲ ହେଇଗଲାଣି, ବର୍ଷା ବି ପୁରା ଲଘୁଚାପ ପାଇଁ ଧୂଆଁଧାର ବର୍ଷା ହେଉଛି। ତ କ'ଣ କ'ଣ ଆଗକୁ ହେଉଛି ଦେଖିବା। ଆଉ ବାବୁ ଆମର ଏଠି ରେନକୋଟ୍ ପିନ୍ଧିଛନ୍ତି। ରେନକୋଟ୍ ତାଙ୍କୁ ଘରୁ ପିନ୍ଧିକି ଆସିବାକୁ ହେଲାନି, କହିଲେ ବର୍ଷା ହେଲେ ପିନ୍ଧିବି। ତେବେ ଆଗକୁ ଯେଉଁ ଭଳିଆ ଆକାଶଟା ଦେଖାଯାଉଛି ତାକୁ ଦେଖି ବାବୁ ଏବେ ରେନକୋଟ୍ ପିନ୍ଧିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଯିବା ପୁରୀ।
କୁଆଡ଼େ?
ପୁରୀ।
ଚାଲ ପୁରୀ ଯିବା।
ଆମେ ଭିତର ଓଦା ଅଛି ବେ।
ଜଗା ପାଖକୁ।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଦ ଗ୍ରାଣ୍ଡ ରୋଡରେ। ଦେଖିପାରୁଥିବ
ଡାକିଦେଲା।
କି ଭିଡ଼! ବର୍ଷା ଖରା ଶୀତ କିଛି ମାନା ମାନି ନାହିଁ, ଜଗା ଡାକିଛି ମାନେ। ଆଉ ଗୋଟେ କଥା, ପାର୍କିଂ ପାଇଁ ପୁରା ଦେଢ଼ ଘଣ୍ଟା ଆମେ ବୁଲୁଛୁ, ଏପଟେ ସେପଟେ ପୁରେଇଲୁ, କୋଉଠି ବି ପୁରୀ ରଖିପାରିଲୁନି। ତାପରେ ଗୋଟେ ସାଇଡ଼ରେ ଡେରି ଦେଇକି ଆଇଛୁ, ଯାହା ହବ ହବ। ଆଉ ଦେଖ।
ଆସିବାର ବି ଏପର୍ଯ୍ୟନ୍ତ ଆମର କିଛି ଠିକଣା ନଥିଲା। ମୁଁ କିନ୍ତୁ ଜଗା ମାନେ ଜିଦି ମାରିଥିଲି, ଯଦି ତୁ ନ ନେଲୁ ତୋ ଖବର ବୁଝା। ଫାଇନାଲି ଆମେ ଦି ଜଣ ମାନେ ସକାଳୁ ସଡନ୍ ପ୍ଲାନ୍ ହେଲା, ଉଠିକି ଦୌଡ଼ିଛୁ ପୁରା। କି ବର୍ଷା ରାସ୍ତାରେ! ଆମେ ବାହାରିଥିଲୁ 10:30ରେ, ପହଞ୍ଚିଲୁ ସେ ବଡ଼ ଦାଣ୍ଡରେ ପହଞ୍ଚିଲୁ ସମାନ 2ଟା। ତ ଚାଲନ୍ତୁ।
150 नहीं चाहिए। ସେପଟେ ରଥ ବାହାରି ନାହାନ୍ତି, ଏପଟେ କୁନି ରଥ ଚାଲିଲାଣି। ତ ବର୍ତ୍ତମାନ ଆମେ ପୁରା ମନ୍ଦିର ପାଖକୁ ପଳେଇ ଆସିଲୁଣୁ, କିନ୍ତୁ ବହୁତ ଭିଡ଼, ଆଉ ଯାଇ ହେଉନି ଆଗକୁ। ଦେଖିପାରୁଥିବେ, ସେ ପାଖରେ ରଥ, ଏଠି ମନ୍ଦିର।
ପାଖରେ ରଥ, ମନ୍ଦିର କଣ, ସିଂହଦ୍ୱାର ସାମ୍ନାରେ ତିନି ରଥ ଥୁଆ ହେଇଛନ୍ତି। ଜଗନ୍ନାଥ ବିଜେ କରିସାରିଲେଣି, ବଳଭଦ୍ର, ସୁଭଦ୍ରା ସମସ୍ତେ ବିଜେ କରିସାରିଲେଣି। ଆଉ 4ଟା ବେଳେ ରଥ ଟଣା ହବ। 2ଟା ବେଳେ ଆମେ ପହଞ୍ଚିଲୁ, ମାନେ 2:30, 3ଟା ଖଣ୍ଡେ ହବଣି ଆଉ।
3ଟା ହେଇଗଲାଣି ବେ।
ଆଉ ସେଠି ଦେଖ ବଡ଼ ଦେଉଳ।
କିଛି ଦେଖାଯାଉନି। କାଇଁ? ତ ଦେଖିପାରୁଥିବେ, ଏପଟେ ସବୁ ୟେଲୋ ଟି ସାର୍ଟ ପିନ୍ଧିକି ସବୁ ଗାଇଡର ମାନେ ଛିଡ଼ା ହେଇଛନ୍ତି ଆମ୍ବୁଲାନ୍ସ ତା ମଝିରେ ଯିବା ପାଇଁ। ଲୋକମାନେ ସବୁ ଭାବୁଛନ୍ତି ସେଇପଟେ ରଥ ଆସିବ। ହେଲେ ଗୋଟେ ରଥ ଆସିଲା ମାନେ ଟୋଟାଲି ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଟୋଟାଲି ଜାମ୍। ତା ଏତିକି ଭିତରେ କ'ଣ ଯାଇପାରିବ?
ତା ମଝିରେ ହନୁମାନ ମୂର୍ତ୍ତି ବୁଲୁଛନ୍ତି।
ତ ବର୍ତ୍ତମାନ ଆମେ ପୁରା ଯାଇଥିଲୁ ରଥ ପାଖାପାଖି, ଆଉ ଅଳ୍ପ ବାଟ ଥିଲା, ସେଠୁ ଏତେ ଜୋର ଠେଲା ପେଲା, ଆମେ ବୁଲିକି ପଳେଇ ଆସିଲୁ। ଯେତେବେଳେ ରଥ ଗଡ଼ିବ ସେତେବେଳେ ଆରାମସେ ଦର୍ଶନ କରିବା।
ଗଜପତି ମହାରାଜ ଆସିଲେ।
ଗୋପୁରରେ ଦେଖାଯାଉନି, ଆଇଫୋନରେ ଜୁମ୍ କରିଦେବ ନା, ଗୋପୁର ଜଣା ପଡ଼ୁନି। ହଉ, ତ ଚାଲ ଯିବା ଟିକେ କୋଉଠି କ'ଣ ଖାଇବା ପିଇବା କରିଦେବା। ଖାଇ ପିଇକି ତୋ ଖାଇବୁନି? ହଁ।
ମତେ ଭୋକ କରୁନି, ଭୋକ କରୁନି, ଶୋଷ କରୁନି, ମୋର କିଛି ହଉନି। ମତେ ଖାଲି
ତ ମୁହଁଟା ଦେଖା ଟିକେ। ସକାଳେ ଖାଇକି ଆସିଲୁ, ଆସି 3:30 4ଟା ବାଜିବ। ଭୋକ ଲାଗିଲାଣି ମୋତେ ବହୁତ ଜୋରେ।
ମତେ ତ ଲାଗୁଛି ସକାଳେ ହେଇଛି, ପାଗଟା ବି ସେମିତି ଦେଇଛି।
ପାଗ ବି ତ ପୁରା ସକାଳ ପାଗ। ସେଗୁଡ଼ା ବାରମ୍ବାର ଖାଲି ଆମ୍ବୁଲାନ୍ସ ଯାଉଛି।
ଆଉ ଲୋକ ତ
ଯାହା ହଉ, ସମସ୍ତେ ଛିଡ଼ା ହେଇଛନ୍ତି କେତେ ପୁରା ରାସ୍ତା କରିକି, 10 ଫୁଟିଆ ରାସ୍ତା।
ଯେତେ ଲୋକ ଆଇଛନ୍ତି ସମସ୍ତଙ୍କୁ ଜଗା। ଜୟ ଜଗନ୍ନାଥ।
ଭିଡ଼ ବଢ଼ି ଚାଲିଛି, ଭୟଙ୍କର ଭିଡ଼।
କିଏ ଆଉଛି ତା
ମୋ ମୁଣ୍ଡରେ ତ 6 ଥର ଛତା ବାଜିଲାଣି।
ଭୟଙ୍କର ପରିସ୍ଥିତିରେ ଭାଇ ଆଉଛି କିଏ ପୁଣି ରାସ୍ତାକୁ ଦାଣ୍ଡକୁ ଓହ୍ଲଉଛି, ଦାଣ୍ଡକୁ ପୁଣି କିଏ ରାସ୍ତାକୁ ଓହ୍ଲଉଛି ସେଟା ବି ତ ଜାଣିବା ଦରକାର ନା। ସିଏ ଯେତେବେଳେ ସେଠୁ ଆଉଛି ଏଇଟା ତ ହବ। ମାରିଦେଲେ। ଭାଇ, ଗୋଟେ ପିଲା ତା ଭୋକ ସମ୍ଭାଳି ପାରିଲାନି। ଫୋନ୍ ପେ ଚାଲୁନି, ଚେଷ୍ଟା କଲୁ ଗୋଟେ ହୋଟେଲ ଭିତରେ ଯାଇ, ଫୋନ୍ ପେ ଚାଲୁନି, କ୍ୟାସ୍ ଆଣିନୁ। ତ ଗୋଟେ ପିଲା ଭୋକ କଲା, ସେ ଛିଡ଼ା ହେଇ ବହୁ କଷ୍ଟରେ ଏଇଠି ଗପୁ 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 ମୁଁ ତାକୁ କହିଲି, ତୁ ବସି ପଡ଼, ଯଦି ତୋତେ ନ ଭଲ ଲାଗୁଛି ବସି ପଡ଼। ସେତିକି ବେଳେ ତାକୁ ଦେଖାଗଲା କି ଭଣ୍ଡାରା ଯାଇଛି ସେଠୁ ଆଣି ଖାଇବାକୁ। ମୁଁ ମନା କରିଥିଲି କି ନାଇଁ ଖାଇବାନି ବୋଲି, କିନ୍ତୁ ସିଏ ଏତେ ଜୋରେ ତାକୁ ଭୋକ କଲା ଯେ ଯାଇ ସେ ଲାଇନ୍ ଭିତରେ ଛିଡ଼ା ହେଇକି ଯାଇଛି ଆଣିକି ଖାଇବ ବୋଲି। ପ୍ରବଳ ଭୋକ ନା? ଦେ, ଖାଇଦେ, ଖାଇଦେ ରେ ବାସ୍।
ଭଣ୍ଡାରା।
ଶାନ୍ତିରେ ଖାଇଦେ ତୁ ଆଗ, ତାପରେ ଯାହା।
ଖାଇବୁନି? ଅଳ୍ପ ଖାଉନୁ।
ନାଇଁ, ଖାଇବିନି, ତୁ ଖା, ଖାଇଦେ। ମୁଁ ତ ଆସିଷ୍ଟାଣ୍ଟ ହେଇଛି, ଛତା ଧରିକି ଛିଡ଼ା ହେଇଛି, ସେ ଖାଉ।
ଟେଷ୍ଟି।
ତୁ ଖା ବେ, ଟେଷ୍ଟି। ମାନେ ତାକୁ ଭୋକ କଲା ମାନେ
ଆସ ଆସ।
ନା ଖାଉଛି ନା ଶାନ୍ତିରେ ଚାଲୁଛି, ଏମିତି ମେଣ୍ଟାଲ ମାନେ ଏପଟୁ ସେପଟୁ ଦୋହଲନ୍ତିନି, ସେମିତି ଦୋହଲୁଛି ଖାଲି। କୁଆଡ଼େ ଯିବ କଣ କରିବ ତା ମୁଣ୍ଡ କିଛି କାମ କରିବ। ସେଇଥିପାଇଁ ତ କହିଲି ତୁ ଚାହିଁଲୁ ଖାଇଦବ ନା। ଜୟ ଜଗନ୍ନାଥ। କଣ ମଜା ଲାଗୁଛି? ଖାଇଲା ପରେ କହୁଛି ମତେ ନିଦ ଲାଗିଲାଣି। कैसे आदमी हो तुम भैया, कैसे आदमी हो, अनोखा आदमी है ये।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ବର୍ତ୍ତମାନ ଏବେ ରଥ ଟଣା ହେବ ବୋଲି ଆନାଉନ୍ସ ହେଲାଣି, ଏଥିପାଇଁ ଆମେ ଯାଉଛୁ। ଏବେ ରଥ ଟଣା ହେବ, ଚାଲନ୍ତୁ ରଥ ଟାଣିବା।
ଅଛି ଅଛି, ବର୍ଷା ଦୂର ଦୂର ନାଦି ଦଉଛି, ପୁଣି ଛାଡ଼ି ଯାଉଛି, ପୁଣି ନାଦି ଦଉଛି, ଏମିତି ଆଉ ଚାଲିଛି, ଆଉ ଯାହା ଗୋଟେ ଚାଲିଛି। ଆଉ ସବୁ ଛାତ ଉପରର ଦୃଶ୍ୟ ଅଲଗା ପ୍ରକାର। ହରି ବୋଲ।
ତ ବର୍ତ୍ତମାନ ରଥ ଭିଡ଼ା ଷ୍ଟାର୍ଟ ହେଇଗଲାଣି, ଆଉ ଆମେ ପୁରା ବଳଭଦ୍ରଙ୍କ ପାଖାପାଖି ଆମେ ପୁରା ଆସି ପହଞ୍ଚିଗଲୁଣି, ଦେଖିପାରୁଥିବ। ରଖିଦେ। ମାରିଦେଲେ, ମାରିଦେଲେ।
କୋଉ ପଟ?
ବୋଉର ମୋ ଅଣ୍ଟା କଣ ହେଇଗଲା। ଭାଇ, କୋଉଭଳିଆ ପରିସ୍ଥିତିରୁ ଆସିଲୁ ଲୋକମାନେ।
ମନା କରୁଛି ଜିଆନି ଜିଆନି, ସେତେବେଳେ ଯାଇଥିଲା, ତାକୁ ନିଜେ କହିଲା ଫେରିକି ଯିବି, ଭୋକ କଲାଣି। ଏବେ କହିଲା ଚାଲୁନୁ ଧୀରେ ଧୀରେ ଯିବା, ଧୀରେ ଧୀରେ ଯିବା।
କଣ ହେଲା ମୁଁ ବି ଜାଣିନି, ଏତେ ଜୋରେ ଠେଲା ପେଲା ହେଲା ଭାଇ।
ଦେଖିଲୁ ଆଉ ଅବସ୍ଥା ନାହିଁ।
ଗୋଟେ ଝିଅଟାକୁ ଏବେ କାନ୍ଧେଇକି ନେଇକି ଗଲେ, କାରଣ ଆମ୍ବୁଲାନ୍ସ ଯିବା ପାଇଁ ବି ରାସ୍ତା ନାହିଁ।
ଦେଖ ଅବସ୍ଥା।
ହଁ, ପାଦ କଣ ହେଇଛି ଦେଖ। ଚପଲ ପିନ୍ଧି ଯାଇଥିଲୁ, ଚପଲ ନାହିଁ। ସେଇ ଠେଲା ପେଲାରେ ହିଁ ଚପଲ କୋଉଠି ପଡ଼ିଗଲା।
ଜଗା ମତେ ଦେଖା ନଦେଲା।
ବାକି ଏ ବର୍ଷ ବହୁତ ଭିଡ଼, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼। ବର୍ଷା ଫର୍ଷା କିଛି ମାନୁନାହାନ୍ତି ଲୋକ, ତଥାପି ଯେତିକି ଲୋକ ଯାଉଛନ୍ତି ସେତିକି ଲୋକ ଆସୁଛନ୍ତି। ମିଳିଯିବ, ଠିକ୍ ଜାଗାରେ ଯଦି ପଡ଼ିଥିବ ମିଳିଯିବ।
ଭଗବାନ, ସୋନୁ ମୋର ପୁରା ଅଲଗା ହେଇଗଲୁ। ସୋନୁ କୁଆଡ଼େ ଗଲା, ମୁଁ କୁଆଡ଼େ ଗଲେ, ମୁଁ ପାଇଲିନି ଆଉ। ଠାକୁର ରଥ କେତେ ଜୋର ଆସୁଛି।
ପୋଲିସ ପ୍ରୋଟେକ୍ସନ ରହିବା ଦରକାର।
ଯିବୁ।
ଚାପି ଦେଲେ ମାନେ ଜଣଙ୍କର ମୋବାଇଲ ପଇସା ନେଇଗଲେ ଏଠି ସାଙ୍ଗେ ସାଙ୍ଗେ।
ମୁଁ ଯୋଉଠି ଥିଲି ସେଇଠି ଅଛି, ସୋନୁକୁ ଅପେକ୍ଷା କରୁଛି, ସୋନୁ ଆସୁଛି।
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଆଜି ପାଇଁ ରଥ ଟଣା ନୀତି ଶେଷ ହୋଇଅଛି।
ଆଉ
ଆସନ୍ତାକାଲି ସକାଳ 9:30 ଘଟିକାରେ ପୁନର୍ବାର ରଥ ଟଣା ଆରମ୍ଭ ହେବ।
ସେଇଠିକି ଆସୁଛି ଆଉ ମୁଁ ଏଇଠି ଛିଡ଼ା ହେଇଛି ଏପର୍ଯ୍ୟନ୍ତ।
ଜୟ ଶ୍ରୀ ଜଗନ୍ନାଥ। वर्तमान श्रीजू के आज के लिए रथ टना संपूर्ण हो चुका है।
ସୁଭଦ୍ରାଙ୍କ ରଥ ସେଇଠି ଅଛି ଯୋଉଠି ବନ୍ଦ ହେଇଗଲା। କି ଭିଡ଼ ନା, ମୋ ଛତା କିଏ ଚୋରି କରିନେଲା, ଚପଲ ଗଲା, ଗୋଡ଼ ଅବସ୍ଥା ଆଉ କିଛି ନାହିଁ।
कल सुबह 9:30 बजे पुनर्बार रथ टना नीति अनुष्ठित होने वाले हैं। जय श्री जगन्नाथ। Today the chariot pulling ceremony of Srijiu has been completed. The chariot pulling ceremony will begin tomorrow 9:30 a.m.
pant ମୁହଁ ଅନ୍ଧାର ପୁରା। ଆସୁ ସିଏ, ପିଲାଟା ହଇରାଣ ହେଇଗଲା।
Jai Shri Jagannath.
ତ ଆଜି ବହୁତ ଚେଷ୍ଟା କରିକି ବି ଆଜି ରଥ ଭିଡ଼ି ହେଲାନି କି ରଥ ଦଉଡ଼ି ଛୁଇଁ ହେଲାନି। ଆଉ ସେପଟେ ରହିଲେ ବଳଭଦ୍ର, ଏପଟେ ସୁଭଦ୍ରା, ଆଉ ନନ୍ଦିଘୋଷ ମାନେ ଜଗନ୍ନାଥଙ୍କ ରଥ ଯାଇକି ବହୁତ ଦୂରରେ। ଆହୁରି ଏଥରକ ବହୁତ ଅଳ୍ପ ଚାଲିଲା। ଆଉ ମଝିରେ ଆମେ 2 ଜଣ ହଜି ଯାଇଥିଲୁ।
କହିଛି।
40 ମିନିଟ୍ ପରେ 7ଟାରେ ହଜିଥିଲୁ। ଏବେ କେତେଟା ଟାଇମ୍? 7ଟାରେ ଆସିଥିଲୁ, 8ଟାରେ ପୁଣି ଦେଖାହେଲୁ, ମାନେ ପୁରା ଘଣ୍ଟାଟେ ପରେ। ଯିବା ଦେଖିବା, ଭିଡ଼ ତ ବହୁତ, ଜଗନ୍ନାଥ ପାଖକୁ ଯାଇ ହେଉଛି ନ ହେଉଛି।
ମୁଁ ଯିବିନି। ସିଏ ଯଦି ମତେ ଦେଖା ଦେବାକୁ ଚାହୁଁନି, ମୁଁ ବି ତାକୁ ଦେଖା କରିବାକୁ ଚାହୁଁନି। କଥା ଛିଡ଼ିଲା, ଚାଲ।
ନଖ ଫଖ ଉପୁଡ଼ିକି ଚପଲ ଫପଲ ହଜିକି ଠେଲା ପେଲା ହେଇକି
ଛତା ଚୋରି କରିକି ସରା ଚୋର ବି ଆଉଛନ୍ତି ଠାକୁରଙ୍କ ପାଖକୁ।
6-7 ବର୍ଷ ଆସିଛି। ଏ ବର୍ଷ ସବୁଠୁ କଷ୍ଟ ହେଲା, କୋଉ ବର୍ଷ ଏତେ କଷ୍ଟ ହେଇନି।
ଚାଇଲୁ ବାବୁଲୁ ଆଇଲେଣି।
ମେନ୍ ହେଲା ଲୋକମାନେ ଓଲଟା ମୋଲଟା ଚାଲୁଛନ୍ତି, ଆଉ ସିଧା ଏପଟ ରୋଡ଼ ଖାଲି ଯାଆନ୍ତି, ସେପଟେ ଆସନ୍ତି ନା, ଯୋଉପଟେ ଯିବେ ସେଇପଟେ ଆସିବେ।
ଆଉଛନ୍ତି ସତେ ତାଙ୍କ ଜୀବନଟା ଛାଡି ଯାଉଛି।
ଦେଖ ଏମିତି ଯାଇକି ଏମିତି ପଛପଟେ ଆସିଲେ ହୁଅନ୍ତାନି।